ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ସମସ୍ତେ ଥିବେ। ମୁଁ ବି ବହୁତ ଭଲ ଅଛି। ରଜ ତ 3 ଦିନ ହେଲା ସରିଗଲା। ଆଜି ହେଉଛି ଭୂମି ଦଳନ, ବସୁମତୀ ଗାଧୁଆ। ଆଉ ସକାଳୁ ତ ବସୁମତୀ ଗାଧୁଆ ସରିଗଲାଣି। ସକାଳୁ 6ଟାରୁ ଉଠିକି ମୁଁ ଟିକେ ଲେଟ୍ ହେଇଗଲା ଆଜି, 6ଟାରେ କଲି। ଆଉ ତାପରେ ଏବେ ଆଉ ରଜରେ ତ କିଛି ଆଇଁଷ ହେଇନଥିଲା, କାହିଁକିନା ସବୁ ବାର ବି ଭଲ ପଡ଼ୁନଥିଲା। ଏମିତି ପିଠାପଣା ହେଇଥିଲା ଭଲରେ, ରଜଟା ବି ଭଲରେ କଟିଲା। ଆଉ ଭାବୁଥିଲି ରଜରେ ଗୋଟେ ଭିଡ଼ିଓ କରିବି ବୋଲି, ଆଉ କରିପାରିଲିନି। ଆଉ ଆଜି ଯାଉଛି, ଆଜିର ଭିଡ଼ିଓଟା ମୁଁ ଆଜି ଏଠୁ ଷ୍ଟାର୍ଟ କଲି। ତାହେଲେ ଦେଖିବା ଆଜି କ'ଣ କ'ଣ ଅଛି। ଆଉ ଆଜି ଭାଇକୁ କହିଛି, ସେ ନେଇକି ଆସିବ। ଆମ ଧନକୁ କହିଛି ମଟନ୍ ନେଇକି ଆସିବ ମାର୍କେଟରୁ। ମଟନ୍ ନେଇକି ଆସୁ, ଆସିଲେ କରିବି। ଦେଖାଯାଉ କ'ଣ କେମିତି ହେବ ଆଜି ଦିନଟା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଜି ଦେଖନ୍ତୁ ପାଗ କେମିତି, ବର୍ଷା ଏତେ ଢାଳୁଛି ଆଜି। ପୁରା ପାଗ ଦେଖନ୍ତୁ କେମିତି, ଏତେ ଜୋର ବର୍ଷା ଢାଳୁଛି। ତ ବର୍ଷା ଢାଳି ଢାଳି ପୁରା ଏବେ ହଁ 2ଟା ବାଜିବାକୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ସରିନି, କାହିଁକିନା ବର୍ଷା ହେଉଥିଲା। ତରତରେ ବି ପୁରା ଭିଡ଼ିଓ ବି ବନେଇ ପାରିଲିନି। ଏବେ ଦେଖନ୍ତୁ, ଏଠି ମସଲା କଷୁଛି ଏପଟରେ, ଆଉ ଏପଟେ ପ୍ରେସରରେ ମଟନଟାକୁ ମ୍ୟାରିନେସନ୍ କରିକି ବସେଇ ଦେଇଛି, ସିଟି ଦେଇ ଦେଇଛି 2ଟା, ତାପରେ କରିଦେବି। ତାପରେ ପୁଣି ଚିକେନ୍ ବି କରିବି। ଲେଟ୍ ହେଇଗଲାଣି ବହୁତ ତରତରେ, ସେଦିନ ଭିଡ଼ିଓଟା ମୁଁ ବନେଇ ପାରିଲିନି। ଆଉ କ'ଣ କରିବି, ଆଜି ଏତେ ଜୋର ବର୍ଷା। ଏପଟରେ ଗୁଗଲି ସବୁ ଖାଉଛନ୍ତି ଦାଣ୍ଡ ପଟରେ।
ମାମୁଁ ଗାଡି ନେଇକି ଆସିବା।
ଖାଉଛନ୍ତି ଏଠି ସବୁ ମନ୍ଦିରରେ। ବାବୁ ଶୋଇପଡ଼ିଲା କି? ବାପା, ଗୁଗୁ ଶୋଇପଡ଼ିଲା? ହଁ, ଗୁଗୁ ଶୋଇପଡ଼ିଛି। ଶୋଇ ଦେଇଛନ୍ତି ଦେଖନ୍ତୁ ଏଠି। ମଟନ୍ ଏବେ ସିଟିଟା ଖୋଲି ଯାଇଛି, ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି। ମୁଁ ତାକୁ ଏବେ ମସଲା ଭଲସେ କଷିଗଲାଣି। ଦେଖନ୍ତୁ, ଏପଟରେ ଆକୁ ମଟନ୍ଟାକୁ ଦେଇଦେବି। ମଟନ୍ ଦେଖନ୍ତୁ ବଢ଼ିଆ ସେ କଷି ହେଇଗଲାଣି, ପୁରା ସିଝି ବି ଗଲାଣି। ଲାଇଟ୍ରେ ତ ଭଲ କ୍ଲିଅର୍ ଆସୁନି। ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି କେତେ। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ପାଣି ବି ଏପଟରେ ପୁରା ଗରମ କରିଦେଇଛି, ସେ ମଟନ୍ ପ୍ରେସରରେ ବସେଇ ଦେଇଥିଲି, ପାଣି ଏବେ ଦେଇଦେବି। ଏପଟେ ଦେଖନ୍ତୁ, ଚିକେନକୁ ମ୍ୟାରିନେସନ୍ କରି ରଖିଛି। ତାପରେ ଟାଇମ୍ ତ ଦେଖନ୍ତୁ, ମଟନ୍ ଏବେ ହେଇଗଲାଣି। ଦେଖନ୍ତୁ କି ସୁନ୍ଦର କଲର୍ ବି ଆସିଛି, ବଢ଼ିଆ ହେଇଗଲାଣି। ଆକୁ ଏବେ ଟିକେ ଅଳେଇଚ, ଡାଲଚିନି ଆଉ ଲବଙ୍ଗ ଗୁଣ୍ଡ କରି ରଖିଛି, ତାକୁ ଟିକେ ଦେଇଦେବି ଏବେ। ଏବେ ଆକୁ ବନ୍ଦ କରିଦେବି, ତାପରେ ଚିକେନର ପ୍ରସ୍ତୁତି କରିବି। ଦେଖନ୍ତୁ କି ସୁନ୍ଦର କଲର୍, ଦେଖନ୍ତୁ କି ସୁନ୍ଦର ଆଇଛି। ଲାଇଟ୍ରେ ସାୟଦ ଭଲସେ କ୍ଲିଅର୍ ଆସୁନି। ଓହୋ, ଚାଲନ୍ତୁ ଏବେ ଚିକେନଟା ତିଆରି କରିଦିଏ ଜଲ୍ଦି। ଏପଟେ ଚିକେନ୍ ବି କଷୁଛି, କିନ୍ତୁ ଏପଟେ ଲେଟ୍ ହେଲାଣି। ସେପଟରେ ବି ଖାଇବାକୁ ସମସ୍ତଙ୍କୁ ଦେଇଦେଲେଣି। ଦେଖନ୍ତୁ, ଚିକେନ୍ କଷୁଛି। ଏବେ ଖାଇବା ପାଇଁ ବସିଲୁ ଆମେ 2 ଜଣ। ସମସ୍ତେ ଖାଇସାରିଲେଣି। ଏବେ 3ଟା, 3:30 ହେଇଗଲାଣି। ଆମେ 2 ଜଣ ଏବେ ଖାଇ ବସିଲୁ। ଏବେ ବର୍ଷା ପାଗ ନା, ସେଥିଲାଗି ଟିକେ ଅନ୍ଧାରିଆ ଦେଖାଯାଉଛି। ବର୍ଷା ବି ଫିର୍ ବି ହେଉଛି ଏପର୍ଯ୍ୟନ୍ତ, ଝିପି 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 ଝିପି।
ଛୁଆ ଦିଟା ସବୁ ଛୁଆକୁ ସମ୍ଭାଳି ପାରୁନାହାନ୍ତି।